ମଧୁ।
ଓହ୍ଲା ମୋ ନନା ଉପରୁ। ତୁମେ କାଠ ହେଇଯିବ।
ମେମ୍ ସାହେବ।
କାଠ ଖାଇଛୁ।
ବବିକି ଡାକେ, ବବିକି ଡାକେ, ଦେଖିବ।
ନାଲି କି ଚଢ଼େଇ ଗୋଟେ।
ସୁନ୍ଦର। ମୋର ସବୁଆଡ଼େ ଗୋଟେ ଗୋଟେ ରେକର୍ଡ ଅଛି।
ଅଜାକୁ ଧରି ପକେଇବ ଅଜା।
ଫାଇନାଲି ବର୍ତ୍ତମାନ ଆସି ମୁଁ ପହଞ୍ଚି ଯାଇଛି ଘରେ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଜିନିଷ ଆସିଛି ମ୍ୟାଡ଼ାମଙ୍କ ପାଇଁ। ଚାଲନ୍ତୁ, ଯିବା ଏବେ ଘରକୁ। ଆଜି କ'ଣ କବାଟ ଖୋଲା ହବ, ସବୁ ଏଇଠି ବସିଛନ୍ତି। ବୋଉ ତାର ବସିକି ଗପୁଛି। ବବଲି, ବୋପାଲୋ, ନିଅ।
କେତେ ଦିନ ପରେ ଏଇଟା ଗୋଟେ କାଇଁ ଆଣିଲେ? ଏଇଟା କଣଟା?
କ'ଣଟା କେତେ ଦିନ ପରେ? ହଁ, ମାନେ ସାଙ୍ଗେ ସାଙ୍ଗେ ଖାଇଦେବ।
ଖାଉ।
ତା ବଦଳରେ ଗୋଟେ 10 ଟଙ୍କିଆ ଚାହା ହେଲା। ହଁ, ତ ବର୍ତ୍ତମାନ ମୁଁ ଯାଉଛି ଫ୍ରେଶ୍ ହେଇଯାଏ, ପୁଣି ବାହାର ଯିବି କୁଆଡ଼େ? ରାମଲୀଳା ରିହର୍ସାଲ।
ଧନ୍ୟବାଦ, ଆଣିଥିବାରୁ ଧନ୍ୟବାଦ। ଆସ।
ହେଲେ ଆଜି ମ୍ୟାଡ଼ାମ ଟିକେ ଭଲ ଚାହା କରିବେ, କାହିଁକିନା ମୋତେ ଲାଗୁଛି, କାହିଁକିନା ତାଙ୍କ ପାଇଁ ଯେଉଁ 20 ଟଙ୍କା ଖର୍ଚ୍ଚ ହେଇଛି, ଆଟଲିଷ୍ଟ 10 ଟଙ୍କାର ତ ଚାହା କରିବେ। ସବୁଦିନ 2.5 ଟଙ୍କିଆ ଚାହା ହଉଥିଲା।
No, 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 no.
କିଛି ନାହିଁ ସ୍ପେଶାଲ। ହଁ।
ରାଣ।
ହେଇଛି।
ହବ।
ରେଡ଼ି। ଚକୁଳି ପିଠା ବି ଅର୍ଡ଼ର ହେଇଗଲା, ରେଡ଼ି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ବାହାରୁଛି, ଯିବି ରାମଲୀଳା ରିହର୍ସାଲକୁ। ଏପଟେ ମାମାକୁ ଟିକେ ଦେଖା କରିଦେଇ ପଳେଇବା। ମୋ ମାମା କାହିଁକି? ନାଇଁ ନାଇଁ ନାଇଁ, ତୁ ଯିବୁନି। ନାଇଁ ନାଇଁ, କ'ଣ ହେଇଛି? ନାଇଁ। ବର୍ତ୍ତମାନ ମ୍ୟାଡ଼ାମ୍ ଲାଗି ପଡ଼ିଛନ୍ତି ତାଙ୍କର ପିଠା ପ୍ରସ୍ତୁତିରେ। ତାଙ୍କର ପାଟିରୁ ଯେହେତୁ ବାହାରି ଯାଇଛି ଯେ ଆଜି ମୋ ପାଇଁ ପିଠା କରିବେ, ତ ସେ ସେଥିପାଇଁ ପୁରା ମସଲା ଫସଲା ବାଟି, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖି ପୁରା ପିଠାରେ ଲାଗି ପଡ଼ିଛନ୍ତି। ଏଇଟା କ'ଣ ରେ?
ଏଟା ତେଲ କରେଇ।
ତେଲ କରେଇ।
ଏଟା ପିଆଜ ପଡ଼ିଲା, ବୁଡୁ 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 ହେଲା। ତାପରେ ଇଏ କଞ୍ଚା ମସଲା ପଡ଼ିଲା।
ଆଚ୍ଛା।
ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରେନି ୟାକୁ କଞ୍ଚା ମସଲା କାହିଁ କରେ। ଏ ତ କଞ୍ଚା, ଏ ତ ଶୁଖିକି ପାମ୍ପରା ହେଇଯାଇଛି, ତ କଞ୍ଚା ମସଲା କାହିଁ କର କିଏ ଜାଣେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲି। ଏ କବାଟଟା ଦେଇଦିଅ। ଯଦି ଆଜି ମୋର ନଥିବ ସିନ୍ ତ ପଳେଇ ଆସିବି, ଆସିଲେ ଘରେ ବସି ଘୋଷିବି। ଯଦି ସିନ୍ ଥିବ ତ ଘୋଷିବାକୁ ପଡ଼ିବ, ରହିବାକୁ ପଡ଼ିବ। ହେ ଇଏ ଲୋ ବୋପାଲୋ, କ'ଣ କୁଆଡ଼େ ତୁ? ଆରେ ମୋ ସ୍କ୍ରିପ୍ଟଟା ଦେଲ, ସ୍କ୍ରିପ୍ଟଟା ଥୋଇ ଦେଇଛି। କ'ଣ ହେଇଛି ତୋର? ରାମଲୀଳା ସ୍କ୍ରିପ୍ଟଟା ଦିଅ। ହଁ, ମୁଁ ନେଇଯାଉଛି। ବୋଉ, ତାକୁ ଶୁଆଇ ଦେ। ଆସେ ରାମଲୀଳାରୁ। ଚାଲନ୍ତୁ ଯିବା ଆମ ରାମଲୀଳା ରିହର୍ସାଲ। କବାଟ ଦେଇଦିଅ ଶୁଣ। ମୁଁ ଆସିଲା ବେଳକୁ ଯେମିତି ପିଠା ହେଇଯାଇଥିବ।
ପିଠା ଆଉ କ'ଣ?
ପିଠା ଆଉ ତରକାରୀ।
କୋଉ ତରକାରୀ?
ସେ ମୁଁ ଜାଣିନାହିଁ କୋଉ ତରକାରୀ। କ'ଣ ଆସେ ନାହିଁ?
ମତେ ତରକାରୀ ମରକାରୀ ଆସେନି।
ୟୁଟ୍ୟୁବ ଦେଖିଦବ, ୟୁଟ୍ୟୁବ।
ୟୁଟ୍ୟୁବ ଜାଣିବି ତ, ପାଠ ପଢିନି, ୟୁଟ୍ୟୁବ କ'ଣ ଜାଣିବି?
ହଁ।
ସତ।
ହେଇଛି ମାନେ ଭାଇ ନାଇକି ନନା ଗୋଟେ ଆସ। କବାଟ ଖୋଲ, ଏତେ ରାତିରେ କିଏ ଡାକିଲା ଲୋ? ନନା ଆସୁଛନ୍ତି, ମୁଁ ସେଇଆ ଭାବୁଛି ଆଉ। ହଁ, ଚକୁଳି ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ଚକୁଳି। क्या कहना क्या।
No, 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 no.
किसी को अब क्या कहना, तुझे याद ना मेरी आई, किसी को अब क्या कहना।
ଏଇଟା କ'ଣ ଚୁଲି ଭଳିଆ ଜଳୁଛି ବେ ଗ୍ୟାସଟା। ବର୍ତ୍ତମାନ ଚକୁଳି, ଗରମ ଗରମ ଚକୁଳି ସହିତ ଗରମ ଗରମ ଘୁଗୁନି ଖିଆ ହେବ।
रहते हो, रहते हो, दिल की धड़कन में रहते हो।
रहते हो।
मोह में आ जाओ, सपनों में
ଖୋ ଯା। ବର୍ତ୍ତମାନ ପ୍ରିୟାଙ୍କ ସୁମଧୁର କଣ୍ଠରୁ ଆମେ ଶୁଣିବା ସଙ୍ଗୀତ। ଚାଲନ୍ତୁ, ଡେରି ନ କରି ଶୁଣିବା।
ବଡ଼ ଦାଣ୍ଡରେ କହି ବୁଲିବି କାଳିଆ ମୋର।
କଣ ହିନ୍ଦୀରୁ ଓଡ଼ିଆ?
ଏଇଟା ଦର୍ଶକ ମାନଙ୍କ ପାଇଁ।
ହଉ ବୋଲ।
ଖାସ କରି ମୋ ଜଗନ୍ନାଥଙ୍କ ପାଇଁ।
ହଉ ବୋଲ ବୋଲ।
ବଡ଼ ଦାଣ୍ଡରେ କହି ବୁଲିବି କାଳିଆ ପୁଅ ମୋର, ବଡ଼ ଦାଣ୍ଡରେ କହି ବୁଲିବି କାଳିଆ ପୁଅ ମୋର, ଦେଖିବ ବୋଲି ସାରା ସଂସାର ଖୋଲିଛି ସିଂହ ଦୁଆର, ଦେଖିବ ବୋଲି ସାରା ଜଗତ ଖୋଲିଛି ସିଂହ ଦୁଆର। ନିଦ ମାଉସୀ ଦେ ଆଉସି ଚଗଲା ଆଖି ମୋର,
ନିଦ ମାଉସୀ ଦେ ଆଉସି
ଚଗଲା ଆଖି ମୋର, ଦେଖି ଦେଖିକା ଜୀବନ ଯାଉ
ଚକା ଆଖିକୁ
ତାର, ଦେଖି ଦେଖିକା ଜୀବନ ଯାଉ।
ଆଉ ଯୋଉ ପୁଅ ମୋର କଣ ସେ ଯୋଉ ବାହୁଡ଼ିବେ ମୋ ଜାଗା ଭଳିଆ ଗୀତଟା ମ।
କଣଟା?
ପୁଅ ମୋର ବଡ଼ ଠାକୁର ଗୋଟେ କଣ ଗୀତ ନାହିଁ? ପୁଅ ମୋହର କଳା ଠାକୁର ପୁଅ। ମୋ ବୋଉ ଆସିଲାଣି। ବୋଉ, ତୁ ଗୋଟେ ଗୀତ ବୋଲିଲୁ ଜଗନ୍ନାଥ ଜଗନ୍ନାଥ।
ମା, ଝିଅ ଉଠିଲା?
ଗୋଟେ ଜଗନ୍ନାଥଙ୍କ ଗୀତ ବୋଲ, ଜଲ୍ଦି ବୋଲୁନୁ ଗୋଟେ ଜଗନ୍ନାଥ।
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀ ଚାହିଁ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ। ନାଚୁ ତୁମ ରୂପ ନୟନେ ମୋ ନୀତି, ତୁମ୍ଭ ନାମ ଜପି ଦିନ ଯାଉ ବିତି। ତୁମ ଚଉବାହା ଭକତର ସାହା, ନିଏ ମୋ ପରାଣ ମୋହି। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ।
ଉଠିଲା, ଅଜାଙ୍କୁ ଦେଖିଲା। ଶୋଇ ପଡ଼ିଥିଲି କହିଦିଅ। ବୋଧର ଗୀତ ଅଧା ରହିଗଲା ନା, ହଉ ପରେ ବୋଲିବୁ। ମୋତେ ଗରମ ଗରମ ଚକୁଳି ଆଉ ଡାଲମା ଦେଇଦିଅ, ମୁଁ ଯାଉଛି ରାମଲୀଳା ରିହର୍ସାଲ।
ଦେଖୁଛି ସବୁ ତ ତୁମର, କି ଦେଇ ପୂଜିବି, କିଛି ନୁହେଁ ମୋର। ଏ ଦୁନିଆ ସାରା ତୁମ ଖେଳ ପରା, ତୁମେ ତ ଜଗତ ସାଇଁ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ। ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀ ଚାହିଁ ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ଭକତ ଧନ ଭାବଗ୍ରାହୀ।
ସଇଲା। କହିଲା ମୋ ଗୀତ ଅଧା ରହିଯାଇଛି, ଜଗନ୍ନାଥଙ୍କ ଗୀତ ଅଧା ରହେ ନାହିଁ, ସେଥିପାଇଁ ସେ ଆଉ ଟିକେ ବୋଲିଲା। ଏ ମାମା ଆସିଗଲା। ମାମା, ଏ ମାମା।
ବାବା ଡାକୁଛନ୍ତି ଦେଖ।
ମାମା ଲୋ।
ବାବା କାହାନ୍ତି?
ଏ ମାମା।
ହସି ଦେ।
ନିଦ୍ରୁ ଉଠିକି କେମିତି ଚାହୁଁଛି।
ହସି ଦେ।
ବର୍ତ୍ତମାନ ମୁଁ ଯାଉଛି ଜଲ୍ଦି ଜଲ୍ଦି କାମ ସାରିକି ଖାଇ ଦେଇକି ରିହର୍ସାଲ୍ କରିବି, କାହିଁକିନା ମୋର ତ ଆଜି ପାଳି ନାହିଁ, ଆଜି ଲଙ୍କା ପୋଡ଼ି ସିନ୍ ଚାଲିଛି। ତ ମୁଁ ଯାଉଛି, ମୋର ଯେଉଁ ଅଛି ଘୋଷାଟା ମୁଁ ଟିକେ ଘୋଷି ଦିଏ। ଡୋନା କେମିତି ହେଉଛି? ଆସିଲେଣି, ଦି ଜଣଙ୍କୁ ଏକାଠି ଦେଇଦବ। ହଁ, ଡୋନାକୁ ଦେଇଦେ। ହାତ ଟିକେ ଫୋପାଡ଼ି ଦେବି ତାର।
ତରକାରୀ ଟିକେ ପକେଇ ଦେଉ ଦେଇଦଉଛି।
ହୁଁ।
କଣ ଖାଇନେବି ଛୁଆଟା।
ହଁ, ମୁଁ ଦଉଛି। ତୁ ଏତିକ ଖାଇନୁ କାହିଁ ସକାଳୁ? ହଁ ଡୋନା, କାହିଁ ଖାଇନୁ? ମାମା।
କଣ ହେ, କଣ ହେ?
କ'ଣ କହୁଥିଲ, ବାପା ଆଣିଛନ୍ତି?
ଚପଲ ବା।
କାଇଁ?
ସେଇଠି ଥୋଇ ଜାଣିଛ।
ମୋ ପାଇଁ ଆଣିଛନ୍ତି?
ତମ ପାଇଁ ନେବେ ନା।
ତାଙ୍କ ପାଇଁ ମୋତେ କହିଥିଲେ ଆଉ ମୁଁ ଭାବିଲି ଦରମା ପାଇଲେ ଆଣିବି ବୋଲି, ନେଇ ଆଇଲି।
କହୁନ ଭଲ ଆଣିଛୁ ଭଲ।
ହୁଁ, ଏଗୁଡ଼ା ଛିଡ଼ିଯିବ। ଛିଡ଼ିଯିବ ବୋଉ।
ଏ ପିକୁ ଦୋକାନରେ ପଇଲା।
ବାପାଙ୍କ ପାଇଁ ଟି?
ହୁଁ।
ପିକୁ ଦୋକାନ। ପିକୁ ଦୋକାନ ତ କଣ ଫୁଟପାଥ?
ନାଇଁ, ଭଲ ଯେ ଡୋର ବାଲା। ବାପାଙ୍କର 8 ନମ୍ବର ନା?
ତୋ ଗୋଡ଼ ଧରିକି ତ ଚୁଡ଼ି ପିନ୍ଧିବୁ।
ନାଇଁ, ସେ ଆଣିଛନ୍ତି, ପିନ୍ଧନ୍ତୁ। ବାବା, ମୋ ପାଇଁ ଆଣିଛ ଚପଲ? ହଁ ବାପା, ମୋ ପାଇଁ ଆଣିଛ? ମୁଁ ପିନ୍ଧି ଦଉଛି, ପିନ୍ଧିଦେବି ତ? ମୁଁ ପିନ୍ଧି ଦଉଛି। ଆଉ ନୂଆ ଚପଲ ମତେ ହଉନାହିଁ, ଛୋଟ ହଉଛି। କେମିତି ଦେଖାଯାଉଛି ଦେଖିଲ? କେମିତି ଦେଖାଯାଉଛି?
ବଢିଆ ଦେଖାଯାଉଛି।
ତ ଫାଇନାଲି ଫ୍ରେଣ୍ଡସ୍, ବାପା ମୋ ପାଇଁ ଆଣିଛନ୍ତି ନୂଆ ଚପଲ। ବହୁତ ଧନ୍ୟବାଦ ବାପାଙ୍କୁ ଆଉ ମୋ ବୋଉ। ଭଲ ଲାଗୁଛି ନା?
ସେଇଟା ସମସ୍ତଙ୍କର।
ହଁ, ନନା ଘର ଅଛି।
ନନାଙ୍କର ବି ଏମିତିଆ?
ହଁ, ସେଇ ଟାଇପ୍ର।
ଏଇ ଟାଇପ୍ର, ଏଇ କଲର।
ଏଇଟା ବଢିଆ ଲାଗୁଛି ପିନ୍ଧିବାକୁ। କିନ୍ତୁ କେତେ ଟଙ୍କା ନେଲା?
ସ୍ମୁଥ।
600 ଟଙ୍କା।
କଣ ପିନ୍ଧିକି ଦେଖୁଛୁ ଯୋ?
ନା, ବାପା ଆଣିଛନ୍ତି, ତାଙ୍କର ପିନ୍ଧନ୍ତୁ, ମୁଁ କାହିଁକି?
ହୁଁ। ମୋ ନନା।
ସେ କେମିତି ଚାହିଁଛି।
ଚାହିଁଦେ। ଏଟା ନବ ନବୁ।
ମେମ୍ ସାହେବ, ମେମ୍।
ଓହ୍ଲା ମୋ ନନା ଉପରୁ। ତୁମେ କାଖ ହେଇଯିବ ନନା।
ମେମ୍ ସାହେବ।
No, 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 no.
ଆରେ।
ଏ ତା ମୁହଁ ଲୁଚିଯିବ। ଫୋପାଡ଼ି ଦବ, ଫୋପାଡ଼ି ଦବ।
ଟୋପି କୁଆଡ଼େ ଗଲା? ଏଇ ଗୋଟାକ, ଏଇ ଗୋଟାକ ଟୋପି, ଏଇ ଗୋଟାକ।
ଜମା ମୁଣ୍ଡ ଲଗେଇ।
କାଢ଼ିକି ପାଟିରେ ପୁରେଇବ।
ମତେ ଦବ। ଦେଲୁ ମାମୁନ, ଦେ ଦେ, ପିନ୍ଧିଆ ଦେ ଦେ।
ନାଇଁ।
ହେ, ପାଟିରେ ପୁରେଇଲା।
ଏଇଟା ନବ, ଏଇଟା ଦେ।
ଛି, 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 ଛି।
ଏମିତି ଧରିବ କେମିତି କହିଲେ? ଏମିତି ଦେଖ, ଧରିବ କେମିତି ଦେଖ, ନେ। ଦେଖ।
ଦେଖ, ଦେଖୁଛ ହାତ ଦେଖୁଛ, ପୁରା ଏମିତି ଆଣିବ ମାନେ ସାଇଜରେ।
ଚାଲ।
ମାମା, ଅଜା ପଳେଇବେ, ତୁ ଯିବୁ ମାମୁଁ ଘର? କ'ଣ ହଉଛି ସିଏ? ତାକୁ ଟିକେ ଦେଇଦେବ ଖାଇବାକୁ ଆଗ। ତା କଂସା ଧୋଇ ଦେଇଛି।
Sit, sit, sit. Good girl, good girl, good girl.
ତା ହାତ ଧୋଇବ। ଯାଇଛି କେବଳ ଟୋପି ପାଇଁ।
ଜମା ନୁହଁ।
ଆସିନଥାନ୍ତା, ଖାଲି ତାରି ପାଇଁ ଆଇଛନ୍ତି।
ମନା କରିଛି, ତା ଦେହରେ ହାତ ମାରିବୁ।
ବର୍ତ୍ତମାନ ଆମ ଡୋନା ଖାଇବ ଭାତ ଆଉ ଘୁଗୁନି, ଗୁଗୁନି, ଗୁଗୁନି ଦରକାର।
ଘୁଗୁନି।
ଗୁଗୁନି ଖାଇବ କେମିତି ଚାହିଁ ଦେଖୁନ। ଡୋନା ଖାଇଦେ। ନା, ସେ ଆଉ ଯିବନି।
ଆମର ସେ ଗାଡ଼ିରେ ବସିବା, ଆମ ଅଟୋରେ ବସିବା, ଅଟୋରେ ବସିବା।
ଜମା ଯିବନି।
ଅଟୋରେ ନାହିଁ।
ଜମା ଆସୁନି।
ପାଖକୁ ଆସିକି ଏବେ ଲାଗିଯିବ ଦେହରେ।
ନୂଆ ମାଇଁ ଆସିଲେ ପଳେଇବ ମାମୁଁ ଘରକୁ ଆଉ। କେତେ କେତେ ବର୍ଷର ହେଇଥିଲି? 8 ବର୍ଷର ମାମୁଁଙ୍କ ବାହାଘରକୁ।
ନା, ବସିବ ତମେ, ଠିଆ ହେଲେ ଦେଇଦବ।
ଆবার ଅଜାକୁ ଛାଡ଼େ।
ସେ ଛାଡ଼ିବନି।
କୃଷ୍ଣ କଲର।
କାନ୍ଦିବ ପୁରା।
ଆଉ ଏମିତି କାନ୍ଦିଲା ଜମା।
ଆଉ ଯୋଉ ଆସିଥିଲେ ତାଙ୍କ ଘରୁ, ଯୋଉ ଝିଅ ବାଲା ଘରୁ, କଣ କହିଲେ ନଡୁରେ କଣ ନା ବୁନ୍ଦିରେ କଣ ଗୋଟେ। ଛାଡ଼େ, ଅଜା ଯିବେ।
ହଁ, ଯିବା, ଆମର ଯିବା ଗାଡ଼ିକି, ସେ ଗାଡ଼ିକି।
ସିଏ କେମିତି ହଉଛି?
କି ମାମୁଁ।
ଗାଡ଼ିକି ଯିବା। ହଁ, ପଳେଇ ଯିବା, ଆମ ଗାଡ଼ିକି ଯିବା। ଛାଡ଼ିଦେ, ଏ ଛୋଟ ଗାଡ଼ି ଛାଡ଼ିଦେ, ଆମ ବଡ଼ ଗାଡ଼ି ବସିବା।
ଜମା।
ମୋର ସବୁଆଡ଼େ ଗୋଟେ ଗୋଟେ ରେକର୍ଡ ଅଛି।
ମଇଥୁରା ଯିବୁ।
ଏକୁଟିଆ ବସିବି, ସେପଟେ
ଶୁଣିଲୁ?
ଏକୁଟିଆ ବସିବ, ଏତେ ଚାଲାକ, ଏକୁଟିଆ ବସିବ।
ହଉଛି ଧରିବା ସମ୍ଭବ।
ତାକୁ ମୁଁ ଭାବିଥିଲି ଥରେ ବୁଲେଟରେ ନେଇଛି, ଭଲ ଲାଗିଲା।
ଏକା ନୁହେଁ, ଦି ଜଣିଆ ହେଲେ ଯିବ।
ଜମା ନୁହଁ।
ଆରେ ବୋପା, ସେ ଯୋଉ ଚଗଲ ଫଗଲ।
ନାଚିବ ଖାଲି।
ମୁଁ ଗୋଟେ କାହାକୁ ଛୁଆ ବେଳେ ବସେଇଦେଲି, ଗାଡ଼ି ଚଲେଇଦେଲି, ଏମିତି ସିଚୁଏସନ୍ ଗଲା, ମୁଁ ଦିଟାକ ହ୍ୟାଣ୍ଡେଲ ଛାଡ଼ିକି ତାକୁ ଧୋଇଲି। ମାଡ଼ ହେଇ ଫାଟିଗଲା କାଚଟା, ତାକୁ ଚେଞ୍ଜ କରିବା ଜାଗାରେ ତାକୁ
ଡୁନୁ ମାମା।
ତ ଦରକାର ନାହିଁ ନା।
ଉଠିଯା, ଅଜା ଯିବେ।
ଆଉ ଭରିଆ ଶୋଇବା ଆଇଲୁ।
ଏବେ ସେ ବୋଉ ଖାଇକି ଶୋଇପଡ଼ିବ।
ରାତିରେ ଏତେ ସମୟ ଶୋଇବେ।
ଏଇଠି।
ଆ ଭରି।
ଆଇ ଡାକିଲାଣି।
ସେ କଣ ତାକୁ ରାମ୍ପୁଛି ବସି।
ଆଇ ଡାକିଲାଣି।
ମାମା, ଓହ୍ଲେଇଲୁ?
ଗୋଡ଼ ବାଡ଼ଉଛି।
ଆଇଲ, ଗୋଟେ ବାଡ଼ି ଆଇଲ।
ଏଇ ଟାଙ୍କିରେ କେମିତି ଗୋଡ଼ ବାଡ଼ଉଛି।
ବାଡ଼ି ଗୋଟେ ଆଣ।
ଏଇ ଆମ ଗାଡ଼ିରୁ ଉଠ, ମୋ ନନା ଗାଡ଼ିରୁ ଉଠ, ମୋ ନନା ଗାଡ଼ିରୁ ଉଠ।
ଧରି ପକେଇଲା ତୋ ନନା, ସେ ଧରି ପକେଇଲା।
ଉଠ ମୋ ନନା ଗାଡ଼ିରୁ ଉଠ, ମୋ ନନା ଗାଡ଼ିରୁ ଉଠ, ଉଠ। ଦେବି ଦେ ପାହାର, ଉଠ। ନାଚିବ। ଆମେ ପଛରେ ବସିଆ, ଏଇଠି ଏଇଠି ମୁଁ ବସିଆ, ଆ ପଛରେ ବସିଆ ନନୁରି।
କାଇଁ ସେ ଶୁଣିବ କାହା କଥା?
ଆ ଆ ପଛରେ ବସିଆ।
ନେଇଯା, ନେଇଯା।
ନହେଲେ ତ କଣ୍ଢେଇଟା ଆଣିବୁ, ଗଲୁ ଖେଳିବା।
ଆ ଯିବା।
ଜାଣିଲେ।
ଆ ଚଢ଼େଇ ଦେଖିବା, ଚଢ଼େଇ।
ଚାଲ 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 ଭାଇ, ଦୌଡ଼ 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 ଦୌଡ଼।
ତୁ ପଳା ପଳା ପଳା।
ଆଜ୍ଞା। ଆଉ ମୁଁ ଚଢ଼େଇଟା ଦେଖିଦେଇ ଯାଏ ରହ।
ଅଛି ଯେ।
ଏଇଟା କି ଚଢ଼େଇବୁ?
ଦେଖିନି। ଚଢ଼େଇ।
ହଁ, ଅଛି ଲୋ।
ଚଢ଼େଇ।
ଚଢ଼େଇ ଏଇଠି ବସିଛି। ବଣି ଭଳିଆ ଲାଗୁଛି, କିନ୍ତୁ ବଣି ନୁହଁ।
ନା ନା।
ସେ ପୁରା ତା ମୁହଁ ଭିତରକୁ ପୁରେଇ ଦେଇଯିବ। ଏଠି ତାର ଲାଞ୍ଜ ନାଲି। ଏ ଦେଖ, ଏଇଟା କି ଚଢ଼େଇ?
ସେଟା ଆଉ ଗୋଟେ କି ଚଢ଼େଇ ଚାହିଁଛି।
ତା କୋଳେ ଥାଏ ସରଗ ସୁଖ ପଣତରେ।
ଚଢ଼େଇଟା ବୋଉ, ଏ ବୋଉଲୋ, କି ସୁନ୍ଦର ଚଢ଼େଇ। ବବିକି ଡାକେ। ଏଇଟା କଜଳ ପାତି ବୋଧେ ବା?
କଜଳ କଳା।
କଳା ନା? ଏଇଟା କଣ କି ଚଢ଼େଇ? ମୋ ଜୀବନରେ ଏମିତିଆ ଦେଖିନି। ଦେଖିଲୁ ତ ମୁହଁ ପାଉନଥିବ ଗଛ ଭିତରକୁ। ବବିକି ଡାକେ, ବବିକି ଡାକେ, ଦେଖିବୁ।
ନାଲି କି ଚଢ଼େଇ ଗୋଟେ।
ସୁନ୍ଦର।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ।
ଟେଣ୍ଟେଇଆ ଅଣ୍ଡା ହେଇଛି ବା, ତିନିଟା ଅଣ୍ଡା ଦେଇଛି। ଗୋଟାଏ ତା ମା ବୋଧେ ସେ ଉଡ଼ିଗଲା। ମୁଁ କହିଲି ଖୁମ୍ପି ଦବ ବୋଲି ମତେ ପଳେଇ ଚାଲ। ଟେଣ୍ଟେଇଆ ଚଢ଼େଇ। ଏଇଟା ପୁରା ଅଲଗା ପ୍ରକାର ଲାଗୁଛି, ମାନେ ମସ୍ତ ଲାଗୁଛି। ବୋଉ କଣ କହୁଛି? ଟେଣ୍ଟେଇଆ ଚଢ଼େଇ। ମୁଁ ତ ଜାଣେ ଟେଣ୍ଟେଇଆ ନା, ତାର ଇଏ ମାନେ ଆଖି ପାଖରେ ନାଲି ନାଲି ଦିପଟେ ଦିଟା ପର, ତା ମୁଣ୍ଡ ଆଉ ଥଣ୍ଟ ପୁରା କଳା, ବଡି ହଉଛି ବଣି। ମୁଁ ବର୍ତ୍ତମାନ ମାମା ଏବେ ଯିବ ଶୋଇବ, ଆମେ ଯାଉଛୁ ପିଠା ଆଉ ଘୁଗୁନି ଖାଇବୁ। ତ ଫ୍ରେଣ୍ଡସ୍, କଣ ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, love you, good night.